ଏସିଆ ମହାଦେଶର ସର୍ବବୃହତ୍ ମଧୁର ଜଳ ହ୍ରଦ ଅଂଶୁପା ଏବେ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଏହି ହ୍ରଦକୁ ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ହେଲେ ଏହାର ସେଭଳି ଆଖିଦୃଶିଆ କାର୍ଯ୍ୟ ହୋଇନଥିବାର ଏବେ ସାଂଘାତିକ ଅଭିଯୋଗ ଆସୁଛି। ଯେତିକି ଦଳ କଢ଼ାଯାଉଛି, ପୁଣି ସେତିକି ମାଡ଼ି ଯାଉଛି। ଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଠିକ୍ ଭାବେ ପିଇବା ପାଣି ମିଳିପାରୁନି। ଆଉ ଶୌଚାଳୟ ନଥିବାରୁ ମହିଳାମାନଙ୍କର ଅସନ୍ତୋଷ ବଢ଼ି ଚାଲିଛି। ତୁରନ୍ତ ଶୌଚାଳୟ ନିର୍ମାଣ ସହିତ ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ଦାବି କରିଛନ୍ତି ପର୍ଯ୍ୟଟକ।
ମଧୁର ଜଳ ହ୍ରଦ ଅଂଶୁପା ହ୍ରଦକୁ କିଭଳି ଭାବେ ପର୍ଯ୍ୟଟକମାନେ ଆସୁଛନ୍ତି ଶୀତ ଋତୁରେ ବୁଲିବା ପାଇଁ ଏବଂ ଏଇ ଯେଉଁ ଶୀତ ଋତୁରେ ଅଂଶୁପା ହ୍ରଦକୁ ବୁଲିବା ପାଇଁ ଆସନ୍ତି, ବୋଟିଂ କରନ୍ତି, ପାର୍କିଂ କରନ୍ତି ଏବଂ ଅଂଶୁପା ହ୍ରଦ କୂଳରେ ରହିଛି ଯେଉଁ ସରଣ୍ଡାଗଡ଼ ପାହାଡ଼ରେ ରହିଛି ଯେଉଁ ବ୍ୟାମ୍ବୋ କଟେଜ ରହିଛି, ଯେଉଁ ବାଉଁଶର କୁଟୀର ରହିଛି, ଶୀତତାପ ନିୟନ୍ତ୍ରିତ ସୌଖିନ ଘର ରହିଛି। ବହୁ ପର୍ଯ୍ୟଟକ ଦେଶ ବିଦେଶରୁ ମଧ୍ୟ ରାଜ୍ୟ ବାହାରୁ ଆସିଛନ୍ତି, ଆସିକି ରୁହନ୍ତି। କିନ୍ତୁ ଏ ମହାମାରୀ କରୋନା ପାଇଁ ଯେଭଳି ଭାବରେ ଏବେ ପର୍ଯ୍ୟଟକମାନେ ଆସୁନାହାନ୍ତି ଏବଂ ରହିବାର ବ୍ୟବସ୍ଥା ନାହିଁ ଏବଂ ବିଭିନ୍ନ ଜାଗାରେ ଯେଉଁ ରହିଛି ଯେଉଁ ଅଂଶୁପା ହ୍ରଦକୁ ଯେଉଁ ବିଭିନ୍ନ ସମୟରେ ବର୍ଷ ବର୍ଷ ଧରି ଯେଉଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ଯେଉଁ ଆସୁଛି ଅନୁଦାନ କିଭଳି ଖର୍ଚ୍ଚ ହେଉଛି, ବୋଟିଂ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଦଳ କାଢ଼ିବା ପାଇଁ ଖର୍ଚ୍ଚ ହେଉଛି, କିଭଳି ଭାବେ ଖର୍ଚ୍ଚ ହେଇଛି, କିଭଳି ଭାବେ ଏଇ ଯେଉଁ ଖର୍ଚ୍ଚ ହେଇଛି, କିଭଳି ଭାବେ ଖର୍ଚ୍ଚ କରାଯାଇଛି, ଆଜି ରିପୋର୍ଟର ସ୍ପେଶାଲରେ ଆମେ ଉପସ୍ଥାପନ କରୁଛୁ।
କଟକ ଜିଲ୍ଲା ବାଙ୍କି ବ୍ଲକର ମହାନଦୀର ଉତ୍ତର ପାର୍ଶ୍ୱରେ ଆଠଗଡ଼ ଯିବା ରାସ୍ତାରେ ଥିବା 7ଟି ପଞ୍ଚାୟତ ମଧ୍ୟରୁ ଓସ୍ତିଆ, ସୁବର୍ଣ୍ଣପୁର, କଦଳୀବାଡ଼ି ପଞ୍ଚାୟତକୁ ଲାଗି ରହିଛି ମଧୁର ଜଳ ହ୍ରଦ ଅଂଶୁପା। 2010ରୁ 31 ମାର୍ଚ୍ଚ 2021 ମଧ୍ୟରେ କେତେ କେତେ ଟଙ୍କାର ଅନୁଦାନ ଆସିଛି, କିଭଳି ବିନିଯୋଗ ହୋଇଛି, ତାହା ସୂଚନା ଅଧିକାର ତଥ୍ୟ ପଦାକୁ ଆସିବା ପରେ କାର୍ଯ୍ୟ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଂଶୁପା ପାର୍କର ସୌନ୍ଦର୍ଯ୍ୟକରଣ, ହ୍ରଦ ମଧ୍ୟରୁ ଦଳ କଢ଼ାଯିବା, ଟିକେଟ୍ କାଉଣ୍ଟର, ବିଶ୍ରାମ ଗୃହ, ସୁନ୍ଦର ୱାଚ୍ ଟାୱାର, ନୌକା ବିହାର, ଶିଶୁ ଉଦ୍ୟାନ, ପାର୍କର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଅନୁଦାନ ଆସିଛି। ପର୍ଯ୍ୟଟନ ବିଭାଗ ସହିତ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଅଂଶୁପା ନିକଟ ସରଣ୍ଡାଗଡ଼ ପାହାଡ଼ ଉପରେ ପର୍ଯ୍ୟଟକଙ୍କ ପାଇଁ ଇକୋ ଟୁରିଜିମ୍ର ବ୍ୟବସ୍ଥା କରାଯାଇଛି। ବାଉଁଶ ନିର୍ମିତ ଶୀତତାପ ନିୟନ୍ତ୍ରିତ ସୌଖିନ କୋଠରୀ ନିର୍ମାଣ କରାଯାଇଛି। ରାଜ୍ୟ ତଥା ବାହାର ରାଜ୍ୟର ପର୍ଯ୍ୟଟକମାନେ ଆଗୁଆ ଅନ୍ଲାଇନ୍ରେ ବୁକିଂ କରି ରାତ୍ରି ଯାପନ କରୁଥିଲେ। କରୋନା କଟକଣା କିଛିଦିନ ପାଇଁ ସାମାନ୍ୟ କୋହଳ ହୋଇଥିବାରୁ ପର୍ଯ୍ୟଟକମାନେ ଆସି ଅଂଶୁପା ପାର୍କରେ ବୁଲି ହ୍ରଦରେ ବୋଟିଂ କରି ଫେରି ଯାଇଥିଲେ। ମାତ୍ର ସରଣ୍ଡାଗଡ଼ ପାହାଡ଼ରେ ବାଉଁଶ କୁଟୀରରେ ରାତିରେ ରହିବାର ବ୍ୟବସ୍ଥାକୁ ବନ୍ଦ ରଖାଯାଇଥିବାରୁ ସୌଖିନ ଘରଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି। ଦାୟିତ୍ୱ ନେଇଥିବା ଆଠଗଡ଼ ବନ ବିଭାଗ ନା ମରାମତି କରୁଛି ନା ଏହି ସୌଖିନ ଘରଗୁଡ଼ିକର ତଦାରଖ କରୁଛି। ଏହି ଦାମୀ କୁଟୀର ପ୍ରତି ଆଦୌ ଧ୍ୟାନ ଦିଆଯାଉନଥିବାରୁ ଏହା ନଷ୍ଟ ହୋଇଗଲାଣି। ଏଥିପାଇଁ ଖର୍ଚ୍ଚ ଦର୍ଶାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ କି ବିଶୁଦ୍ଧ ପିଇବା ପାଣି ନାହିଁ। ପିଇବା ପାଣିର ବ୍ୟବସ୍ଥା କରାଯିବାକୁ ଦାବି କରିଛନ୍ତି ମହିଳା ପର୍ଯ୍ୟଟକ। ଏହି ବାଉଁଶ କୁଟୀରର ଦାୟିତ୍ୱ ଆଠଗଡ଼ ବନ ବିଭାଗର। ତେଣୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କିଛି ହସ୍ତକ୍ଷେପ କରନ୍ତି ନାହିଁ। ଦଳ କଢ଼ା ସଠିକ୍ ଭାବରେ କରାଯାଉ ନାହିଁ। 2 ବର୍ଷ ତଳେ ଯେତିକି ଦଳ କଢ଼ାଯାଇଥିଲା, ଏବେ ପୁଣି ସେତିକି ଦଳ ହ୍ରଦ ମଧ୍ୟରେ ମାଡ଼ିଗଲାଣି। ପର୍ଯ୍ୟଟକମାନେ ପାଣିରେ ବୋଟିଂ କରିପାରୁନାହାନ୍ତି। ଦଳ କଢ଼ା ନାଁରେ ପ୍ରାୟ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ଦାୟିତ୍ୱରେ ଥିବା ଅଧିକାରୀ ତଥା ପ୍ରଶାସନିକ ଅଧିକାରୀ ସଠିକ୍ ଭାବରେ ଦଳ କାଢ଼ିବାର ବ୍ୟବସ୍ଥା କରିପାରିଲେ ନାହିଁ। ଫଳରେ ନୌକା ବିହାର ପାଇଁ ସେଭଳି ବ୍ୟବସ୍ଥା କରାଯାଇ ନାହିଁ। ଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଠିକ୍ ଭାବରେ ପିଇବା ପାଣି ମିଳୁନାହିଁ। ଶୌଚାଳୟ ନଥିବାରୁ ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଶୌଚାଳୟ ନିର୍ମାଣ ସହିତ ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ଦାବି କରିଛନ୍ତି ପର୍ଯ୍ୟଟକ।
ମାନେ ତା ଭିତରର ଦୃଶ୍ୟ ଏତେ ସୁନ୍ଦର, ସବୁ ବର୍ଷ ଆସିବା ପାଇଁ ଇଚ୍ଛା ହୁଏ। ଲୋକଙ୍କୁ ପାଇଁ ସବୁ ସୁବିଧା ଅଛି, କିନ୍ତୁ ଗୋଟେ ଜିନିଷ ମୋତେ ସରକାରଙ୍କୁ ଅନୁରୋଧ, ଯଦି ଗୋଟେ ମହିଳାମାନଙ୍କ ପାଇଁ ସ୍ପେଶାଲିଷ୍ଟ ଶୌଚାଳୟ ହେବ ତାହେଲେ ଟିକେ ଆଉ ଟିକେ ଲୋକ ଉପକୃତ ହେବେ ତା ପାଇଁ। ନହେଲେ ପରିବେଶ ବହୁତ ସୁନ୍ଦର, ସଫାସୁତୁରା ସବୁ ରହୁଛି, ମେଣ୍ଟେନାନ୍ସ ବି ଠିକ୍ ଠାକ୍ ଅଛି, କିନ୍ତୁ ଆଉ ଛୋଟ ଛୋଟ ଜିନିଷ ଯଦି ଧ୍ୟାନ ଦେବେ ଆଉ ଟିକେ ବେଟର୍ ହେବ। ଆମ କଟକ ଜିଲ୍ଲାର ଗୋଟେ ସୁପ୍ରସିଦ୍ଧ ଜାଗା ଅଂଶୁପା ଲେକ୍।
ଆଉ କଟକ ଜିଲ୍ଲାର ନାଁ ବି ରହିବ।
ତ ଆମର ଓଡ଼ିଶାର ଦୁଇଟା ବଡ଼ ପ୍ରାକୃତିକ ଗନ୍ତାଘର, ଗୋଟେ ହେଲା ଚିଲିକା ହ୍ରଦ, ଗୋଟେ ହେଉଛି ଅଂଶୁପା ହ୍ରଦ। ଚିଲିକା ହେଉଛି ଲୁଣି ହ୍ରଦ ଏବଂ ଅଂଶୁପା ହେଉଛି ମଧୁର ଜଳ ହ୍ରଦ। ତ ଏଇ ମଧୁର ଜଳ ହ୍ରଦକୁ ଆମେ ଆସିଥିଲୁ 15-20 ବର୍ଷ ତଳେ, କିନ୍ତୁ ବର୍ତ୍ତମାନ ତାର ବହୁତ ଉନ୍ନତି ହେଇଛି, ଯେଉଁଟା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କରିଛନ୍ତି। କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ବନ୍ଦ ଅଛି, ଭଲ ହିଁ ହେଇଛି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ବେଶୀ ଭିଡ଼ ନ ହଉ, ଆମେ କରୋନାଟାକୁ, ଓମିକ୍ରନ୍ଟାକୁ ତାକୁ କଣ୍ଟ୍ରୋଲ କରିପାରିବା ବୋଲି। ତ ସେଥିପାଇଁ କିଛି ମନ ଦୁଃଖ ନାହିଁ, କିନ୍ତୁ ଆସିଲୁ ଆମେ, ଆସିକିରି ଗୋଟେ ଯାଉଛୁ, ଆଟଲିଷ୍ଟ ଏଇ ଜାଗାରେ ଅଛି ଏବଂ ତାର ସଂରକ୍ଷଣ କରାହେଇଛି, ଜୈବ ବିବିଧତାକୁ ଦୃଷ୍ଟିରେ ରଖାହେଇଛି। ଓଡ଼ିଶା ସରକାର ଏଇଟା ଗୋଟେ ମହତ୍ ପଦକ୍ଷେପ।
ଆକ୍ଚୁଆଲି ଆମେ ଏଠି ଭୋଜି କରିବାକୁ ଆସିଛୁ, ବଟ୍ ଏଠି ଟିକେ ପାଣିର ସୁବିଧା ନାହିଁ ଆଉ ଶୌଚାଳୟର ବି ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି କଲେ ଟିକେ ଭଲ ହେବ, ଲୋକମାନେ ଟିକେ ସୁବିଧା ପାଇପାରିବେ। ସରକାର ଯଦି ଏଇଟା କରୁଛନ୍ତି, ଶୌଚାଳୟ ଖାସ କରି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ମାନେ ବାହାରକୁ ଯିବାକୁ ପଡ଼ୁଛି, ତ ସେଇଟା ହିଁ ଟିକେ ବେଶ ସବୁ ମାନେ ସେ ତାର ସୁବିଧା ଉପଲବ୍ଧ କରିପାରିବେ, ଆଉ ସେଇଟା କରନ୍ତୁ।
ଦେଖିବାକୁ ସୁନ୍ଦର ଜାଗା, କିନ୍ତୁ ଅସୁବିଧା ସେ ପରିସ୍ରା ହଉ ଯିବାକୁ ଅସୁବିଧା ହେଉଛି, ଆଉ ପାଣି ପିଇବା ଟିକେ ଅସୁବିଧା ଆସୁଛି। ଏତେ ଲୋକ ବୁଲିବାକୁ ଆସୁଛନ୍ତି, ସେଥିପାଇଁକା ଟିକେ ଅସୁବିଧା ହେଉଛି।
ମିଳିଥିବା ତଥ୍ୟରୁ ଜଣାପଡ଼ିଛି, 2012-13 ଆର୍ଥିକ ବର୍ଷରେ 1 କୋଟି 45 ଲକ୍ଷ ଟଙ୍କା, 2013-14 ଆର୍ଥିକ ବର୍ଷରେ 41 ଲକ୍ଷ 88 ହଜାର ଟଙ୍କାର ଅନୁଦାନ, 2014-15 ଓ 2015-16 ଆର୍ଥିକ ବର୍ଷରେ କୌଣସି ଅନୁଦାନ ଅଂଶୁପା ହ୍ରଦର ଉନ୍ନତି ପାଇଁ ଆସିନାହିଁ। ତେଣୁ 2016-17 ଆର୍ଥିକ ବର୍ଷରେ 1 କୋଟି 4 ଲକ୍ଷ 87 ହଜାର ଟଙ୍କା, 2017-18 ଆର୍ଥିକ ବର୍ଷରେ 1 କୋଟି 10 ଲକ୍ଷ 52 ହଜାର ଟଙ୍କା ଆସିଥିଲା। 2018-19 ଆର୍ଥିକ ବର୍ଷରେ 1 କୋଟି 75 ଲକ୍ଷ 3 ହଜାର ଟଙ୍କା, 2019-20 ଆର୍ଥିକ ବର୍ଷରେ 83 ଲକ୍ଷ 83 ହଜାର ଓ 2020-21 ଆର୍ଥିକ ବର୍ଷରେ 1 କୋଟି 97 ଲକ୍ଷ 88 ହଜାର ଟଙ୍କା ଆସିଥିଲା। ତାହା ସମସ୍ତ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଯାଇଥିବା ତଥ୍ୟରୁ ସୂଚନା ମିଳିଛି। ଆଜି ପର୍ଯ୍ୟନ୍ତ ମୋଟ 9 କୋଟି 97 ଲକ୍ଷ 63 ହଜାର 232 ଟଙ୍କା ଆସିଛି। ସମସ୍ତ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି।
ଜାଗା ବିଲିକା ଗଛ ଫଛ ବୋଟିଂ ଫୋଟିଂ ଅଛି, ଏତେ ମାନେ ମନ ଖୁସିରେ ଆସିଥିଲୁ ଦେଖିବୁ ବୋଲିକା। ଆଉ ଗଭର୍ଣ୍ଣମେଣ୍ଟ ଆମର ବନ୍ଦ କରିଦେଇଛନ୍ତି ଯେହେତୁ କରୋନା ସକାଶେ। ପରିବାର ସହ ସମସ୍ତେ ଆସିଥିଲୁ, ଖୁସି କରିଥାନ୍ତୁ, ଦେଖିଲା ବେଳକୁ ବନ୍ଦ କରିଦେଇଛନ୍ତି, ମନଟା ଦୁଃଖ ଲାଗୁଛି। ଆଉ କିନ୍ତୁ ବହୁତ ଖୁସିରେ ଆସିଥିଲୁ ଏତେ ସୁନ୍ଦର ପରିବେଶ ଦେଖିବା ପାଇଁ, କିନ୍ତୁ କିଛି ଦେଖିପାରିଲୁନୁ।
ଆପଣମାନେ ଜାଣିଛନ୍ତି, ଅଂଶୁପା ହେଉଛି ଆମ ଓଡ଼ିଶାର ସର୍ବବୃହତ୍ ମଧୁର ଜଳପୂର୍ଣ୍ଣ ହ୍ରଦ, ଯେଉଁଟାକୁ କି ସରକାର ଏବେ ପର୍ଯ୍ୟଟନ ସ୍ଥଳୀ ହିସାବରେ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଜାଗା, ଏଥିପାଇଁ ବହୁତ ପ୍ଲାନିଂ ବି ହେଇଛି। ସବୁ ପ୍ଲାନିଂ ଭିତରେ ଆମର ବିଶୁଦ୍ଧ ପାନୀୟ ଜଳ ଏବଂ ଯେଉଁ ଟଏଲେଟ୍ ସୁବିଧାଟା, ସେଇଟା ନିହାତି ରହିବା ଦରକାର। ଏଠି ପାନୀୟ ଜଳର ସୁବିଧା ଅଛି, ମାତ୍ର ସେଇଟା ବିଶୁଦ୍ଧ ନୁହେଁ। ତ ଯେହେତୁ ଆମର ଅଧିକରୁ ଅଧିକ ସଂଖ୍ୟକ ପର୍ଯ୍ୟଟନ ଏଠିକି ବୁଲିବା ପାଇଁ ଆସୁଛନ୍ତି, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ।
ଯେତେବେଳେ ଅଂଶୁପା ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଆନ୍ତା, ତାହା ଠିକ୍ ଭାବରେ କାର୍ଯ୍ୟ କରିପାରନ୍ତା। କିନ୍ତୁ ଦୁଇ ଦୁଇଟି ସଂସ୍ଥା ହାତରେ ଇଏ ବାଙ୍କିର ଏରିଆ ଏବଂ ଯେତେବେଳେ ତାହାକୁ ଆଠଗଡ଼ ବନ ବିଭାଗ ସେଇ ବାମ୍ବୋ କଟେଜର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଉଛି, ତେଣୁ ସେଠିକି ଅଧିକାରୀମାନେ କେବେ ଆସନ୍ତି ନାହିଁ କିମ୍ବା ରକ୍ଷଣାବେକ୍ଷଣ ପାଇଁ ସେତିକି ଯତ୍ନବାନ ନୁହନ୍ତି। ଯାହାଫଳରେ ବନ ବିଭାଗର ଯେଉଁ ହତାଦର ଏବଂ ବନ ବିଭାଗର ଯେଉଁ କାର୍ଯ୍ୟ କରିବାର ଆଗ୍ରହ ନଥିବାରୁ ସେଇଟା ପୁରା ଭାଙ୍ଗିକି ପଡ଼ିଲାଣି। ଏବଂ ତଳେ ଯେଉଁଟାକି ଚିଲିକା ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଏଠି କରାଯାଉଛି, ଏଠି ଅଫିସରମାନେ ସଦାବେଳେ ରୁହନ୍ତି ନାହିଁ ଏବଂ ଯେତେବେଳେ ଦରକାର ଆସନ୍ତି, ବୁଲିକି ଯାଆନ୍ତି। ଏବଂ ସରକାରଙ୍କର ଯେଉଁ ଅର୍ଥ ଏଠିକି ଆସୁଛି ଠିକ୍ରେ ବିନିଯୋଗ ହେଇପାରନ୍ତା, ତେବେ ନିଶ୍ଚିତ ଭାବରେ ଅଂଶୁପାର ଡେଭଲପମେଣ୍ଟ ହେଇପାରନ୍ତା।
ଆପଣମାନେ ମାର୍କ କରିଥିବେ, ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି। ଆଗକୁ ଆହୁରି ଉନ୍ନତି କରିବା ପାଇଁ ଯୋଜନା କରିଛୁ ଯଥେଷ୍ଟ। ଆପଣମାନେ ଯେମିତି ରାସ୍ତାରେ ଦେଖିଛନ୍ତି ଆପଣଙ୍କର "I love Banki, I love Debidwar", ସେଭଳିଆ ଆମେ ଗୋଟେ ପ୍ରୋଜେକ୍ଟ ନେଇଛୁ, ତାକୁ ଗୋଟେ ଏମିତି "I love Ansupa" ଗୋଟେ ଇନଷ୍ଟଲ୍ କରିବୁ, ଗୋଟେ ଭଲ ଫାଉଣ୍ଟେନ୍ ଇନଷ୍ଟଲ୍ କରିବୁ।
ଅଂଶୁପାର ମୂଳ ଲକ୍ଷ୍ୟ ହେଉଛି ଯେ ଦଳ କାଢ଼ିବା, ଦଳ ଯେତିକି କାଢୁଛି।
ଦଳଟା ଯେହେତୁ ସେଇଟା ଆପଣଙ୍କର ଜୈବ ବିବିଧତା ଉପରେ ଆସୁଛି, ସେ ଦଳ କାଢ଼ିବା ପାଇଁ ଜାରି ରଖିଛୁ ଆମେ ଉଦ୍ୟମ। ବର୍ତ୍ତମାନ ମାର୍ଚ୍ଚ ମାସ ପରେ ଆମର ଟିକେ
ଦଳ କଢ଼ା ବ୍ୟାପକ ଅର୍ଥ ଅନିୟମିତତା?
ନାଇଁ, ସେ କଥା ବିଲକୁଲ ବିଲକୁଲ ମିଛ କଥା, ମିଛ କଥା। ସେଇଟା ଆପଣ ଆମର ଅଥରିଟିଙ୍କୁ ପଚାରିଲେ ଜାଣିପାରିବେ। ସେଇଟା ଖାଲି କହିବାକୁ କ'ଣ କାହାକୁ ମନା ନାହିଁ।
ମଧୁର ଜଳ ହ୍ରଦ ଅଂଶୁପା ଉପକୂଳରେ ଥିବା ସରଣ୍ଡାଗଡ଼ ପାହାଡ଼ ଉପରେ ଥିବା ଯେଉଁ ପର୍ଯ୍ୟଟନ ବିଭାଗ ପାଇଁ ଯେଉଁଭଳି ଭାବରେ କରାଯାଇଛି ବାଉଁଶ ନିର୍ମିତ ସୌଖିନ ଘର, ଶୀତତାପ ନିୟନ୍ତ୍ରିତ ଘର, କିନ୍ତୁ ଏ କରୋନା କଟକଣା ପାଇଁ ଯେଉଁଭଳି ଭାବରେ ପାର୍କ ବନ୍ଦ ଥିଲା, ସେଭଳି ଭାବରେ ଏ ପାର୍କରେ ନବନିର୍ମିତ ଯେଉଁ ଘର ହେଇଥିଲା, ଏ ଘର ଏବେ ଜରାଜୀର୍ଣ୍ଣ ଅବସ୍ଥା ଗଲାଣି, ଫାଟି ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଯେହେତୁ ଏହା ଅଂଶୁପା ଉନ୍ନୟନ କର୍ତ୍ତୃପକ୍ଷ କିମ୍ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯାଉନାହିଁ, ଏହା ସ୍ୱତନ୍ତ୍ର ଭାବେ ଆଠଗଡ଼ ବନ ବିଭାଗ ଅଧୀନରେ ଯାଉଛି, ତେଣୁ ଏହାକୁ ପର୍ଯ୍ୟଟନ ବିଭାଗ ହାତକୁ ନେଇ କିଭଳି ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ହୋଇପାରିବ ଏବଂ ରାତ୍ରି ଯାପନ କରିବା ପାଇଁ ସୁବିଧା ହୋଇପାରିବ, ସେଥିପାଇଁ ପର୍ଯ୍ୟଟକମାନଙ୍କ ପକ୍ଷରୁ ଦାବି ହେଉଛି।
ଦଳ କାଢ଼ିବା ପାଇଁ 2010-11 ଆର୍ଥିକ ବର୍ଷରେ 2,30,62,032 ଟଙ୍କା ଏବଂ 2011-12ରେ 8,50,000 ଟଙ୍କା ଆସିଥିଲା। ଟେବ୍ମା ମେରାଇନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଘରୋଇ ସଂସ୍ଥାକୁ ଏହାର ଦାୟିତ୍ୱ ଦିଆଯାଇଥିଲା। ତାହା ବାର୍ଷିକ ଅଟକଳ ଯୋଜନା ଅନୁସାରେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଖର୍ଚ୍ଚ କରାଯାଇଛି। ହେଲେ ଖର୍ଚ୍ଚରେ ଯାହା ଦର୍ଶାଯାଇଛି, ସେହି ଅନୁପାତରେ ଦଳ କଢ଼ାଯାଇ ନଥିବା ଅଭିଯୋଗ ହେଉଛି। ଦଳ କଢ଼ାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଶାସନ ସଚିବ, ମନ୍ତ୍ରୀ, ସାଂସଦ ଅଂଶୁପା ବୁଲିବା ସହିତ ଉନ୍ନୟନ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ମତାମତ ଗ୍ରହଣ କରିଛନ୍ତି। ତାଙ୍କ ସହିତ କଟକ ଜିଲ୍ଲାପାଳ, ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏହି ଅଂଶୁପା ହ୍ରଦ ବୁଲିବା ପାଇଁ ଆସିଛନ୍ତି। କେନ୍ଦ୍ର ସରକାର ଅଂଶୁପା ହ୍ରଦର ବିକାଶ ପାଇଁ ଆସନ୍ତା 5 ବର୍ଷ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭାବେ 21 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମୁଖ୍ୟ ପ୍ରଶାସକ ସୁଶାନ୍ତ କୁମାର ନନ୍ଦ କହିଛନ୍ତି। ତେବେ ସରଣ୍ଡାଗଡ଼ ପାହାଡ଼ ଉପରେ ଥିବା ବାଉଁଶ କୁଟୀରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଦାବି ହେଉଛି।
ଆମେ ଯେଉଁ 5 ବର୍ଷର ଖସଡ଼ା ତିଆରି କରି କେନ୍ଦ୍ର ସରକାର ଦେଇଛୁ, ସେଥିରୁ ଅନୁଦାନ ଆସିପାରୁନି। ଏବେ ଯାହା କିଛି ରାଜ୍ୟ ସରକାର ଅନୁଦାନରେ ବର୍ଷକୁ ଅତି ବେଶୀରେ ଆମର 50 ଲକ୍ଷ ହେଉ କି କୋଟିଏ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବର୍ଷରେ ଆସୁଛି, ସେଇଥିରେ କାମ ଚାଲିଛି। କିନ୍ତୁ ଆମେ ଆଶାବାଦୀ ଅଛୁ, ଏଇ ଯେଉଁ ଖସଡ଼ାଟି ଯଦି ପ୍ରସ୍ତୁତ ହେଇକି କେନ୍ଦ୍ର ସରକାର ପଇସା ଦେଲେ ଆଗାମୀ 5 ବର୍ଷରେ ଅଂଶୁପାର ପୁରା ଉନ୍ନତିକରଣ ହେଇପାରନ୍ତା। ସେ ଯେଉଁ ଜିନିଷଟା ଦଳକଡ଼ା ଯେଉଁ ବ୍ୟାପକ ହେଲୁ, କେଉଁ ବର୍ଷର ଦଳକଡ଼ା କେଉଁ ଟାଇମ୍ରେ ହେଇଛି କୁହନ୍ତୁ, ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ।
ଅଂଶୁପା ହ୍ରଦ ଏବେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ। ସମସ୍ତ ପ୍ରକାରର କାର୍ଯ୍ୟର ସଠିକ୍ କାର୍ଯ୍ୟକାରିତା ହେଉନଥିବା ଅଭିଯୋଗ ହେଉଛି। ତେଣୁ ଚିଲିକା ଉନ୍ନୟନ ଭଳି ଅଂଶୁପା ଉନ୍ନୟନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବରେ ଗଠନ କରାଯିବାକୁ ସାଧାରଣରେ ଦାବି ହେଉଛି।
ଅଂଶୁପା କୂଳରେ ଥିବା ଏବଂ ପାହାଡ଼ରେ ଥିବା ସରଣ୍ଡାଗଡ଼ ପାହାଡ଼ରେ ଥିବା ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ କେନ୍ଦ୍ର ରହିଛି, ଯେଉଁ ବ୍ୟାମ୍ବୋ କଟେଜ ରହିଛି, ବାଉଁଶର କୁଟୀର ରହିଛି, ଏବେ ଏଇ ଯେଉଁ କରୋନା ମହାମାରୀ ପାଇଁ ପର୍ଯ୍ୟଟକମାନେ ଆସୁନଥିବାରୁ ନଷ୍ଟ ହୋଇଗଲାଣି। କିନ୍ତୁ କିଭଳି ଭାବେ ୟାକୁ ଏ ଯେଉଁ ଆଠଗଡ଼ ବନଖଣ୍ଡ ବିଭାଗ ନେଇଛି, ଆଠଗଡ଼ ବନ ବିଭାଗ ଅଧୀନରେ ଥିବାରୁ ୟାକୁ ତୁରନ୍ତ ମରାମତି କରିବା ପାଇଁ, ତୁରନ୍ତ ତିଆରି କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଏବଂ ପର୍ଯ୍ୟଟକମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଅଂଶୁପା ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।